ପ୍ରାର୍ଥୀ ତାଲିକା ଘୋଷଣା ପରେ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ନିର୍ବାଚନ ବୈତରଣୀ ପାର ହେବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଲେଣି। କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଲାଣି ରାଜନୈତିକ ତାତି। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ଗାଁ ଗାଁରେ ଲୋକଙ୍କୁ ଭେଟି ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବୁଲି ଲୋକଙ୍କୁ ଭେଟିଛନ୍ତି। ସେହିପରି ଜୁନାଗଡ଼ ବିଧାୟକ ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇଷ୍ଟଦେବୀ ମା ଲାଙ୍କେଶ୍ୱରୀଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସରଗିଗୁଡ଼ାରେ ପହଞ୍ଚି ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଭ୍ରମଣ କରୁଛୁ। ଆମ ସହିତ ଆମ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ ଯୋଜନାକୁ କିଭଳି ସଫଳ ରୂପାୟନ ହେଇଛି ଆଉ ଜନତାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭରପୁର ବିଜୁ ଜନତା ଦଳ ପ୍ରତି ଅଛି, ତାହା ଆମେ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ କଳାହାଣ୍ଡିକୁ ଗୋଟେ ରୂପାନ୍ତରଣ ଜିଲ୍ଲା ହିସାବରେ ତିଆରି କରିବା ପାଇଁ, 5T ଅଧ୍ୟକ୍ଷଙ୍କର ଉଦ୍ୟମ, ସାଂଗଠନିକ ସମ୍ପାଦକଙ୍କ ପ୍ରୟାସରେ ବିଜୁ ଜନତା ଦଳ ବହୁତ ମଜବୁତ ହେଇଛି।
ଆମେ ବିଭିନ୍ନ ଗାଁକୁ ପରିକ୍ରମା କରୁଛୁ, ଲୋକଙ୍କର ଉତ୍ସାହ ଅଛି। ଏଥର ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୋଉ କରିଛନ୍ତି, ଲୋକ ଜନମଙ୍ଗଳ କାର୍ଯ୍ୟକ୍ରମ ହେଇଛି, ଲୋକ ତା ଗାଁକୁ ପହଞ୍ଚି ସାରିଛି, ଘରକୁ ପହଞ୍ଚି ସାରିଛି, ବ୍ୟକ୍ତି ବିଶେଷ ଅନୁଭବ କରିସାରିଛନ୍ତି। ଷଷ୍ଠ ଥର ପାଇଁ ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତେଣୁକରି ତାଙ୍କର ଦ୍ୱାର ପୁରାପୁରି ପରିଷ୍କାର ହେଇସାରିଛି।